ଦର୍ଶକ ବନ୍ଧୁ, ବେଳେବେଳେ ଦେଖାଦେଇଥାଏ ଯେ ଆପଣ ବହୁତ ରାଗିଯାଆନ୍ତି, ବହୁତ କ୍ରୋଧ ଆଚରଣ କରନ୍ତି, ଟେନସନ୍ ମଧ୍ୟ ହେଇଯାଆନ୍ତି। ତେବେ କ'ଣ କରିବେ, ଏହାର ପ୍ରତିକାର ରାଶି ଅନୁଯାୟୀ ଆମେ ଆଲୋଚନା କରିବା। ଯଦି ଆପଣଙ୍କର ରାଶି ମେଷ, ସିଂହ, ବିଛା କିମ୍ବା ମକର ହେଉଛି, ତେବେ ଏହି ବ୍ୟକ୍ତିମାନେ ଯଦି ଆପଣଙ୍କର କ୍ରୋଧ ଆସୁଛି, ନିୟମିତ ଭାବରେ ଶାରୀରିକ ବ୍ୟାୟାମ କରନ୍ତୁ, ମେଡିଟେସନ କରନ୍ତୁ। ନିଜକୁ ନିଜେ ଯେତେ ବ୍ୟସ୍ତ ରଖିବେ, ଆପଣଙ୍କର ଟେନସନ୍ ସେତିକି ଦୂର ହେଇଯିବ। ନିୟମିତ ଭାବରେ ସକାଳ ହେଉ ବା ସନ୍ଧ୍ୟା ହେଉ କିମ୍ବା ରାତ୍ରି ହେଉ, 5 ମିନିଟ୍ ପାଇଁ ମେଡିଟେସନ କରନ୍ତୁ, ଦେଖିବେ ଶାନ୍ତି ପାଇବେ। ତତ୍ସହିତ ବୃଷ, ତୁଳା, ମିଥୁନ ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଯଦି ପାରୁଛନ୍ତି, ସେମାନେ ତାଙ୍କର କଥାକୁ, ଯେତେବେଳକୁ ଟେନସନ୍ ଆସୁଛି, ତାଙ୍କର କଥାକୁ କାହା ସହିତ ସେୟାର କରନ୍ତୁ। ସେୟାର ଆପଣ ଯେତେ କରିବେ କିମ୍ବା ଗୀତ ଶୁଣିବେ, ନଚେତ ଆପଣଙ୍କର ପରିବେଶ ସଫା ରଖିବେ। ପରିବେଶ ସଫା ରଖିବା ମାନେ ନିଜର ଘର ଦ୍ୱାର ସଫା ରଖିବାକୁ ଟ୍ରାଏ କରନ୍ତୁ। ତେବେ ଦେଖିବେ ଆପଣଙ୍କର ଟେନସନ୍ ଦୂରୀଭୂତ ହେବାର ସମ୍ପୂର୍ଣ୍ଣ ସମ୍ଭାବନା ଯୋଗ ମଧ୍ୟ ରହିଛି। ଯେଉଁମାନଙ୍କର ଜାତ ରାଶି ହେଉଛି କର୍କଟ, କନ୍ୟା, ଧନୁ, ମୀନ, ଯେତେବେଳକୁ ଆପଣଙ୍କର କ୍ରୋଧ ଆସୁଛି, ପିତାମାତାଙ୍କ ସହିତ ଆପଣ କଥା ସେୟାର କରନ୍ତୁ। ପିତାମାତାଙ୍କୁ ଆପଣଙ୍କର ସବୁ ପ୍ରୋବ୍ଲେମ୍ ଜଣାନ୍ତୁ। ଦେଖିବେ ଧୀରେ ଧୀରେ କରିକି ଆପଣଙ୍କର ପ୍ରୋବ୍ଲେମ୍ ମଧ୍ୟ ଦୂରୀଭୂତ ହେଇଯିବ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ ଏଇଟା କରିକି ଦେଖନ୍ତୁ, ଆପଣଙ୍କ ଟେନସନ୍ ବହୁତ ପରିମାଣରେ ଦୂରୀଭୂତ ହେଇପାରିବ।